Hi, hello guys, welcome back to new vlog video. Good morning ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ମୋର କାମ ପଡ଼ିଯାଇଛି। କାମ ପଡ଼ି ସାରିକି ଆଉ ଏବେ ମୁଁ ପଳେଇ ଆସିଛି ଆମ୍ବ ବାଗାନ ପାଖକୁ, କାରଣ ଭିଡ଼ିଓ ବନେଇବାର ଥିଲା, ମୋର କିଛି ଇନଫର୍ମେସନ୍ ଭିଡ଼ିଓ ବନେଇବାର ଥିଲା, ସେଇଥିପାଇଁ ମୁଁ ପଳେଇ ଆସିଛି। ଆଉ ଦେଖିପାରୁଥିବେ ଏମିତି କିଛି ସକାଳର ନଜାରା। ଆଉ ଏଇଟା ହେଉଛି ଆମର ପାଲବଣୀର ଯେଉଁଠି ଫିଲ୍ଡରେ ଦୁର୍ଗା ପୂଜା ହୁଏ, ସେଇ ପାଖର ଲୋକେସନ୍ଟା। ଏଇଠି ଦେଖିପାରୁଥିବେ ଆମ୍ବ ଗଛ ଅଛି, ଏପଟେ ପୁରା ଭରପୁର ଆମ୍ବ ଗଛ ଅଛି। ଆଉ ତ ଆଜି ଡ୍ୟୁଟି ଆମର ସକାଳେ ଥିଲା। ଡ୍ୟୁଟି ସାରିକି ମୁଁ ଏବେ ପଳେଇ ଆସିଛି। ଆଉ ଥରେ ଯିବାକୁ ପଡ଼ିବ 9ଟା ବେଳେ। 9ଟାରୁ ଆଉ ଥରେ ଯିବାକୁ ପଡ଼ିବ 9ଟାରୁ 12ଟା ପର୍ଯ୍ୟନ୍ତ, 12:30 ପର୍ଯ୍ୟନ୍ତ। ଡ୍ୟୁଟି ସରିଲା ବେଳକୁ ମୋର ଟାଇମ୍ ହେଇଯିବ 1। ମୁଁ ଫ୍ରି ହେଲା ବେଳକୁ 1 ହେଇଯିବ। ତ ସେଥିପାଇଁ ମୁଁ ଭାବିଲି ଏତେ ଦିନ ହେଲାଣି, 2 ଦିନ ନା 3 ଦିନ ଗ୍ୟାପ୍ସ ହେଇଗଲାଣି, ତ ଭିଡ଼ିଓ ଛାଡ଼ିନି, ତ ଛାଡ଼ିବାକୁ ପଡ଼ିବ। ନ ଛାଡ଼ିଲେ ତ ମାନେ କ'ଣ କହିବି, ଡିସକଣ୍ଟିନ୍ୟୁ ଟିକେ କଲେ ଟିକେ ଭଲ ଲାଗେନି, କଣ୍ଟିନ୍ୟୁ କଲେ ଟିକେ ଭଲ ଲାଗେ, ଯେହେତୁ ରେଗୁଲାର କଣ୍ଟେଣ୍ଟ। ଆଉ ମୋର କଣ୍ଟେଣ୍ଟ ତ ଫ୍ୟାମିଲି ଟାଇପ୍ର କଣ୍ଟେଣ୍ଟ, ତାପରେ ଲାଇଫଷ୍ଟାଇଲ୍, ଆଉ ଯାହା ଚାଲିଛି ଲାଇଫଷ୍ଟାଇଲ୍ ଜୀବନରେ ଯାହା ଚାଲିଛି ସେଗୁଡ଼ା ହିଁ ମୁଁ ଦେଖାଏ। ତ ସେଇଦିନ ଆମେ ଯାଇଥିଲୁ କଟକ। ସେଇଟା ବି ଏଇଠି ଡ୍ୟୁଟି ଥିଲା। ଡ୍ୟୁଟି ସାରିକି ବସ୍ ଧରିକି କଟକ ଯାଇକି ଷ୍ଟୁଡ଼ିଓ ଯିବାର ଥିଲା। କଟକ ଗଲେ ଆମର ମ୍ୟାଡ଼ାମ୍ ଗୀତ ଗାଇଲେ, ଗୋଟେ ହିଁ ଗୀତ ଥିଲା ଆଉ ଟ୍ରାକ୍ ଆଗରୁ ବନା ହେଇଥିଲା। ଆମର ହୋ ଗୀତଟା ଥିଲା। ଆଉ ସେ ହୋ ଗୀତଟା ହେଉଛି ଦେଶାତ୍ମକ ବୋଧକ ଗୀତ, ଆଉ ଆମର ହୋ ଲାଙ୍ଗୁଏଜରେ, ଯେଉଁଟାକି ଆମର ବିଶ୍ୱ ଆଦିବାସୀ ଦିବସ 9 ତାରିଖ, ଏଇ ଯେ ଆସୁଛି ମାସ ଅଗଷ୍ଟ 9 ତାରିଖ, ସେଇଦିନ ଗୀତଟା ରିଲିଜ୍ ହେବ। ଗୀତଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ମୋର ଆଶା ଆପଣମାନେ ବି ସେ ଗୀତଟାକୁ ପସନ୍ଦ କରିବେ। ଆଉ କେଉଁ ଚ୍ୟାନେଲରେ ଅପଲୋଡ଼ ହେଉଛି ସେ ଚ୍ୟାନେଲଟା ବି ମୁଁ କହିଦେଉଛି। ଆଉ ସେ ଚ୍ୟାନେଲର ନାଁଟା ହେଉଛି RCS official YouTube channel. ଆଉ RCSର ଫୁଲ୍ ଫର୍ମ ହେଉଛି ରାମଚନ୍ଦ୍ର ସିଂଙ୍କୁ, ତାଙ୍କର ନାଁରେ ହିଁ କରାହେଇଛି ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା। ତାଙ୍କର ଭଲ ଭଲ ଗୀତ ଅଛି, ହିଟ୍ ଗୀତ ଅଛି। ସେ ଚ୍ୟାନେଲକୁ ଯାଇକି ଭିଜିଟ୍ କରିବେ, ଭଲ ଲାଗିବ। ଆମର ହର ହିଟ୍ ହିଟ୍ ଗୀତ ଗୁଡ଼ା ଅଛି। ଗଲାଥର ତାଙ୍କର ଗୋଟେ ଗୀତ ଥିଲା, ବହୁତ ବଢ଼ିଆ ଇନଫର୍ମେସନ୍ ଭିଡ଼ିଓ ଥିଲା ସମାଜ ପାଇଁ ଆଉ ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏମିତି ଗୀତ ଥିଲା କି ସବୁଦିନଙ୍କ ପାଇଁ ଶୁଣି ହେବ। ଆଉ ସେ ଗୀତଟା ମାନେ କ'ଣ କହିବି, ସବୁଦିନଙ୍କ ପାଇଁ ଏମିତି ମଧୁର ଗୀତଟା ଥିଲା, ବହୁତ ବଢ଼ିଆ ଥିଲା, ଦେଶାତ୍ମକ ବୋଧକ ଗୀତ ଥିଲା। ଆଉ ଏଇ ଗୀତଟା ବି ବହୁତ ବଢ଼ିଆ ଅଛି, ଆଦିବାସୀ ଦିବସ ଉପଲକ୍ଷେ କରାହେଇଛି। ତ 9 ତାରିଖ ଦିନ ରିଲିଜ୍ ହେବ। ଯେଉଁଦିନ ରିଲିଜ୍ ହେବ ଆପଣମାନଙ୍କୁ ମୁଁ ଲିଙ୍କ୍ ପଠାଇଦେବି ଆଉ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇଦେବି। ଯେଉଁମାନେ ମୋର କଣ୍ଟାକ୍ଟରେ ଅଛନ୍ତି ସେମାନେ ଦେଖିବେ। ଠିକ୍ ଅଛି। ଯେମିତି ଆମର ହୋ ଗୀତ ଗୁଡ଼ା ଆପଣମାନେ ଭଲ ପାଇବା ଦେଉଛନ୍ତି, ଆଗରୁ ଆମର ହୋ ଗୀତ ଗୁଡ଼ା ଏତେ ଭ୍ୟୁ ଯାଉନଥିଲା, ମାନେ 1 ମିଲିୟନ୍ ପହଞ୍ଚିବା ପାଇଁ ଏତେ କଷ୍ଟକର ହେଇଯାଉଥିଲା। ଆଜିକାଲି 1 ମିଲିୟନ୍ କ'ଣ, 10 ମିଲିୟନ୍ କ'ଣ, 20 ମିଲିୟନ୍ କ'ଣ, 30 ମିଲିୟନ୍ ବି ପହଞ୍ଚି ଯାଉଛି। ଗୋଟେ ଗୋଟେ ଗୀତ 60 ମିଲିୟନ୍, 70 ମିଲିୟନ୍ ପହଞ୍ଚି ଯାଉଛି। ଗୋଟେ ଗୀତ ଆମର ମାନେ ହାଏଷ୍ଟ ଭ୍ୟୁ ଯାଇଛି 70 ମିଲିୟନ୍। ଆଉ ସେ ଗୀତର ନାଁ ହେଉଛି ଚିକେନ୍ ବିଙ୍ଗ। ବହୁତ ଭାଇରାଲ୍ ହେଇଥିଲା ଗୀତଟା। ଇନଷ୍ଟାଗ୍ରାମରେ ବି ବହୁତ ଗୀତ ବନେଇଥିଲେ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଆଡ଼େ ପ୍ରବଳ ଭିଡ଼ିଓ ମାନେ ଭାଇରାଲ୍ ହେଇଥିଲା। ତ ସେଇଭଳିଆ ହିଁ ମୁଁ ଭାବୁଛି ଆମର ହୋ ଇଣ୍ଡଷ୍ଟ୍ରି ବି ଆଗକୁ ଯାଉ, ଏମିତି ଭଲ ଭଲ ଗୀତ ଗୁଡ଼ା ପ୍ରଡ୍ୟୁସ୍ କରନ୍ତୁ ଆଉ 100 ମିଲିୟନ୍, 200 ମିଲିୟନ୍ ସେମିତି ପହଞ୍ଚୁ। ଦିନ ଥିଲା ମାନେ 1 ମିଲିୟନ୍, 1 ଲାଖ ଭ୍ୟୁ ଯିବା ପାଇଁ ବହୁତ କଷ୍ଟକର ହୋଇଯାଉଥିଲା। ଆଉ ସେଇଭଳିଆ ହିଁ ଆମର ଭାଷା ଛାଡ଼ିକି, ଆମର ହୋ ଭାଷା ଛାଡ଼ିକି, ହୋ ଭାଷାଭାଷୀର ଯେତିକି ଲୋକ ଅଛନ୍ତି ସେମାନଙ୍କୁ ଛାଡ଼ିକି ଓଡ଼ିଆରେ ଯେତିକି ବି ଲୋକ ଅଛନ୍ତି କି ହିନ୍ଦୀରେ ଯେତିକି ବି ଲୋକ ଅଛନ୍ତି, ସେମାନେ ଦେଖିକି ଗୀତଟାକୁ ଏନ୍ଜୟ କରିବେ। ଆଉ ଇଣ୍ଡିଆରେ ଯେମିତି ରାଙ୍କିଙ୍ଗ କରିବ, ସେଇ ଟାଇପ୍ର ସେ ଗୀତଟା ର୍ୟାଙ୍କରେ ଆସିଥିଲା ଅଲ୍ ଇଣ୍ଡିଆରେ। ଠିକ୍ ଅଛି, ସେଇଭଳିଆ କଥାବାର୍ତ୍ତା ଚାଲିଛି ଆମର।
ପ୍ରଡ୍ୟୁସରମାନଙ୍କ ସହିତ କି ଭଲ ଭଲ ଗୀତ ପ୍ରଡ୍ୟୁସ୍ କରିବା, ଆମର ବି ଗୀତ ଆସୁ, ଯେମିତି ସମସ୍ତେ ଆମ ଗୀତଟାକୁ ଏନ୍ଜୟ କରନ୍ତୁ, ଶୁଣନ୍ତୁ। ଠିକ୍ ଅଛି, ତ ଠିକ୍ ଅଛି, ରହିଲି ସାଙ୍ଗମାନେ। ଏଇଟା ହିଁ ମୋର ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ରହିଲି, ନମସ୍କାର,